ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପର୍କରେ ଲାଗିଲା ରକ୍ତ ଛିଟା, ଝିଆରୀକୁ ହାଣି ହତ୍ୟା କଲା ଦାଦା। 4 ବର୍ଷର ଶିଶୁ କନ୍ୟାକୁ ଟାଙ୍ଗିଆରେ ହାଣି ଓ ନିର୍ମମ ଭାବରେ ହତ୍ୟା କରିଛି ନିଜର ଦାଦା। ଏପରି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଣସର ଫାଣ୍ଡି ଅନ୍ତର୍ଗତ ହେଟଖମର ଗାଁରେ। ସୁଶାନ୍ତ ଭଇଁସାଙ୍କ 4 ବର୍ଷର ଝିଅ ରୋଜାଲିନକୁ ଆଜି ସକାଳୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରୋଜାଲିନ ନିଜ ସାଙ୍ଗମାନଙ୍କ ସହିତ ଘର ଆଗରେ ଖେଳୁଥିବା ବେଳେ ତାଙ୍କର ଦାଦା ନାଗାର୍ଜୁନ ଭଇଁସା ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ପରିବାର ଲୋକ କିଛି ଗ୍ରାମବାସୀଙ୍କ ସହିତ ମିଶି ନାଗାର୍ଜୁନକୁ କାବୁ କରିବା ସହିତ ଏକ ଘର ଭିତରେ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ହତ୍ୟାକାରୀ ଯୁବକ ମାନସିକ ବିକୃତ ହୋଇଥିବାରୁ ଏଭଳି ହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଦେବଗଡ଼ ଏସ୍ପି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍, ପୋଲିସ ଟିମ୍ ସହିତ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଅପହରଣ, ରାଜଧାନୀରେ ହତ୍ୟା, ମୃତଦେହ ମିଳିଲା ନୟାଗଡ଼ରୁ। ପୋଲିସକୁ ଚକମା ଦେବାକୁ କିଛି ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ, ଯାହାର ଖୁଲାସା କରିଛି ଭଦ୍ରକ ଚାନ୍ଦବାଲି ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନୂଆପଲ୍ଲୀ ଗୋଡ଼ିପୋଖରୀ ଗ୍ରାମର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ କୁମାର ସ୍ୱାଇଁ ଜଣେ ପ୍ରଫେସନାଲ କ୍ୟାମେରାମ୍ୟାନ୍। ଗତ ମାସ 6 ତାରିଖରେ ଚାନ୍ଦବାଲିର ଏକ ବାହାଘର ସୁଟିଂ କରିବାକୁ ଆସିଥିଲେ ମାନସ। ତେବେ ବାହାଘର ସାରି ଘରକୁ ଫେରୁଥିବା ସମୟରେ 7 ତାରିଖରେ ଚାନ୍ଦବାଲି ଅଞ୍ଚଳର ନାଲଗୁଣ୍ଡାରୁ ଭୁବନେଶ୍ୱରରୁ ଆସିଥିବା କିଛି ଲୋକ ଅପହରଣ କରି ନେଇଯାଇଥିଲେ। ଏକ ୱେବ୍ ଚ୍ୟାନେଲର ପ୍ରତିଷ୍ଠାତା ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀମାନେ ମାନସକୁ ଚାନ୍ଦବାଲିରୁ ଅପହରଣ କରି ନେଇଥିବା ମାନସଙ୍କ ପରିବାର ଲୋକେ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ଏହି ୱେବ୍ ଚ୍ୟାନେଲରେ ମାନସ କାମ କରୁଥିଲେ। ଆଉ କୌଣସି ଘଟଣାକୁ ନେଇ ୱେବ୍ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହିତ ମାନସଙ୍କର ବିବାଦ ଥିଲା। ଅପହରଣ ଅଭିଯୋଗ ପରେ ଚାନ୍ଦବାଲି ଆଇଆଇସି କରୁଣାକର ରାଉତ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲେ। ଆଉ ତଦନ୍ତରୁ ସାମ୍ନାକୁ ଆସିଥିଲା ସାଂଘାତିକ ଖୁଲାସା। ମାନସକୁ ଚାନ୍ଦବାଲିରୁ ହେଲା ଅପହରଣ, ପରେ ରାଜଧାନୀରେ ଦିଆଯାଇଥିଲା ନିର୍ଯାତନା, ଏପରିକି ଭୁବନେଶ୍ୱରରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟାକାଣ୍ଡ ଲୁଚାଇବାକୁ ଅଭିଯୁକ୍ତମାନେ ମୃତଦେହ ନୟାଗଡ଼କୁ ନେଇ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁର ଥାନା ରାଜ ସୁନାଖଳା ଫାଣ୍ଡି ଅଧୀନ ବଧିପାଟଣା ନିକଟ ପାହାଡ଼ ନିକଟରୁ ମାନସଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଅଭିଯୁକ୍ତ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକକୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି।
ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଚାନ୍ଦବାଲି ଥାନାରେ କେସ୍ କରିଥିଲୁ, 63 number case under section 363, 34 ଆଇପିସିରେ। ତ ସେ କେସ୍ର ତଦନ୍ତ ସମୟରେ ତା ତଦନ୍ତ କରୁ କରୁ ଜଣାପଡ଼ିଲା କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ 5 ଜଣ ଲୋକ କିଡ଼ନାପିଂ କରି ନେଇଗଲେ। ତ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, ସେ ଆଗରୁ ଯେଉଁଠି କାମ କରୁଥିଲେ ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାଲିକ ପାଖରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ଟେକି ନେଇଗଲେ। ତ ନେଲା ପରେ ତାକୁ ସେଠୁ ସେମାନେ ବାଡ଼ାବାଡ଼ି କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ୍ ବଡି ତାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି। ତ ଯେଉଁମାନେ ତାକୁ ନେଇଥିଲେ ଭୁବନେଶ୍ୱର, ତା ଭିତରୁ ଆମେ 3 ଜଣଙ୍କୁ ଧରିଛୁ। ଆଉ ତା ଦେହରେ କିଛି ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଛନ୍ତି। ତ ସେମାନଙ୍କୁ ଖୁବ୍ ଶୀଘ୍ର ଧରା।
ଗତ ଫେବୃଆରୀ 7 ତାରିଖରେ ମାନସ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳକୁ ଏକ ବିବାହ ସୁଟିଂ ପାଇଁ ଯାଇଥିଲେ। ସୁଟିଂ ସାରି ଘରକୁ ଫେରିବା ବେଳେ ବାଟରେ ତାଙ୍କୁ ଅପହରଣ କରାଯାଇଥିଲା। ବହୁ ଖୋଜାଖୋଜି କରାଯିବା ପରେ ପରିବାର ଲୋକମାନେ ତାଙ୍କର ପତ୍ତା ପାଇପାରିନଥିଲେ। ପରିବାର ଲୋକେ ପ୍ରଥମେ ରଣପୁର, ଭୁବନେଶ୍ୱର ଏବଂ ପରେ ଚାନ୍ଦବାଲି ଥାନାରେ ଗତ ମାସ 14 ତାରିଖରେ ଅଭିଯୋଗ କରିଥିଲେ। ପ୍ରଥମରୁ ପୋଲିସ ମାନସକୁ ଖୋଜିବାରେ ଅବହେଳା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୋଲିସ 9 ତାରିଖରେ ଆସିଥିଲା।
କଣ ଆପଣଙ୍କୁ ପଚାରିଲା ପୋଲିସ?
ମ୍ୟାଡ଼ାମ କୋଉଠି ଅଛନ୍ତି, କୁଆ ଯାଇଛନ୍ତି, ଆଉ ସବୁ ଇନକ୍ୱାରି କଲା, କିଛି ବି ପ୍ରୁଫ୍ ପାଇଲାନି, ପଳେଇଲା।
ମାନସ କିଏ କୁଆଡ଼େ ଯାଇଛନ୍ତି ପଚାରିଲେ?
ମ୍ୟାଡ଼ାମ କୁଆ ଯାଇଛନ୍ତି?
ମ୍ୟାଡ଼ାମ କିଏ?
ଶର୍ମିଷ୍ଠା ରାଉତ।
ହଁ।
କୁଆ ଯାଇଛନ୍ତି ବୋଲି ପଚାରିଲେ।
କେତେ ଜଣ ପୋଲିସ ଆସିଥିଲେ ଏଠି? ସେ କଣ କାହାକୁ କାହାକୁ ନେଇକି ଏଠିକୁ ଆସିଥିଲେ?
ଏଇଠି କାହାକୁ ବି ନେଇନାହାନ୍ତି, ସବୁ ଚେକ୍ ଚାକ୍ କରିକି ଗଲେ। ନାଇଁ, ମାନସକୁ ଏଠି ହତ୍ୟା କରାହେଇନି।
ସେ ବେଡରେ କାହିଁକି ରକ୍ତ ଛିଟା ଲାଗିଛି?
ନାଇଁ, ଏଇଟା ରକ୍ତ ଛିଟକା ନୁହଁ।
ଆଉ କଣ ସେଟା?
ମୁଁ ତ ଏଠି ବର୍ଷେ ହେଲା କାମ କଲାଣି। ସେ ବର୍ଷେ ହେଲା କାମ କଲେ, କାମ କଲାଠୁ ମୁଁ ତାଙ୍କୁ ଜାଣୁଛି।
ମାନସ ଏଠିକି ଏବେ ଆସିବା ଦେଖିଛନ୍ତି?
ସେ ସେ ନାଇଁ, ସେ ଅଫିସ କାମ, ଅଫିସରେ ସେ କାମ କରେ, ଅଫିସରୁ ହିଁ ଯାଏ।
ମାନସ ପାଇଁ
କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ପୌର ନିର୍ବାଚନୀ ଉଷ୍ମତା। ଜିଲ୍ଲାର ତିନି ପ୍ରମୁଖ ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା ଅଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ କ୍ୟାମ୍ପେନ୍। ଜି ଉଦୟଗିରିର ଦଳୀୟ ସଭାଗୃହକୁ ପ୍ରଥମେ ଉଦ୍ଘାଟନ କରିଛନ୍ତି। ଜି ଉଦୟଗିରି ନିର୍ବାଚନର 13ଟି ୱାର୍ଡର ପାନୀୟ ଜଳ ଯୋଗାଣ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ମାରାଥନ ପ୍ରଚାର ଚାଲିଛି। ମନ୍ତ୍ରୀଙ୍କର ସହିତ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପସ୍ଥିତ ଅଛନ୍ତି। ଏଥିସହିତ ପର୍ଯ୍ୟବେକ୍ଷକ କିଶୋର ମେହେର ପ୍ରଚାରରେ ସାମିଲ ହୋଇଥିଲେ।
ଆଜି ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳରେ କଂଗ୍ରେସ ଆଉ ବିଜେପି ସଫା ହୋଇଯାଇଛି। କେବଳ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ 90%ରୁ ଅଧିକ ଭୋଟରେ ଜିତିକି ଆସିଛନ୍ତି। ଠିକ୍ ସେହିପରି ଭାବରେ ମଧ୍ୟ ଆଜି ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା କି ଆମେ ନବୀନ ପଟ୍ଟନାୟକଙ୍କୁ ସାଥ ଦେବୁ, ବିଜୁ ଜନତା ଦଳକୁ ସାଥ ଦେବୁ ଏବଂ ଗ୍ରାମାଞ୍ଚଳରେ ଯେମିତି, ଗାଁରେ ଯେମିତି ପଞ୍ଚାୟତ ନିର୍ବାଚନରେ ବିରୋଧୀ ସଫା ହୋଇଯାଇଛନ୍ତି, ସେମିତି ଆମେ ମଧ୍ୟ ଏ ପୌର ନିର୍ବାଚନରେ ଆମେ ବିରୋଧୀଙ୍କୁ
ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସବୁଠାରୁ ଅଧିକ ଭିଡ଼ ଜମୁଛି ରାତିରେ। ଏଣୁ ରାତ୍ରିକାଳୀନ ପ୍ରଚାରକୁ ଜୟପୁରରେ ଗୁରୁତ୍ୱ ଦେଉଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି ଦିନରେ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ସହିତ ଭେଟି ଆଲୋଚନା କରୁଥିବା ବେଳେ ରାତିରେ ବିଭିନ୍ନ ୱାର୍ଡ ୱାର୍ଡ ବୁଲି ରାଲି ଏବଂ ପଥପ୍ରାନ୍ତ ସଭା କରୁଛନ୍ତି। ଷ୍ଟାର କ୍ୟାମ୍ପେନର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରଚାରରେ ସାମିଲ ରହି ଭୋଟ ଭିକ୍ଷା କରୁଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇ ଆଣିଲେ ବିକାଶର ଗ୍ୟାରେଣ୍ଟି ଦେଉଛନ୍ତି।
600 ରାସ୍ତା ନିର୍ମାଣ କରିବା ପାଇଁ ଟେଣ୍ଡର କରାଯାଇଛି ଏବଂ ତା ଭିତରେ ଜଗନ୍ନାଥ ସାଗର ବି କାମ ଚାଲିଛି। ପ୍ରତ୍ୟେକ ୱାର୍ଡରେ ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଆଗରୁ ପିଇବାର ପାଣିର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲା। ଆପଣ ଦେଖିବେ, ବିକାଶ ଯଦି କରାଯାଇଛି, ମୋ ପିରିୟଡ଼ରେ ବିକାଶ କାମ ଆରମ୍ଭ ହେଇଛି। ମୋତେ ମୋର ଆହୁରି 2 ବର୍ଷ ସମୟ ଅଛି। ମୋତେ ଗୋଟିଏ ଥର ଚାନ୍ସ ଦିଆଯାଉ, ଯେଉଁଟାକି ନରେନ୍ଦ୍ର ମହାନ୍ତିକି ବିଜୟ କରାଯାଉ। ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବହୁତ ପରିବର୍ତ୍ତନ କରିବି। ବହୁତ ପରିବର୍ତ୍ତନ ହେବ ଏବଂ ଜୟପୁର ସହରର ବିକାଶ ଘଟିବ।
ଅନୁଗୁଳ ଜିଲ୍ଲାର ସମସ୍ତ ପୌରାଞ୍ଚଳର ପ୍ରାର୍ଥୀ ଏବଂ ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆଚରଣ ବିଧି ନେଇ ପ୍ରଶାସନ ପକ୍ଷରୁ ଏହି ବୈଠକରେ ଅବଗତ କରାଯାଇଛି। ପ୍ରାର୍ଥୀମାନେ କିଭଳି ନିର୍ବାଚନ ନିୟମ ଅନୁସାରେ ପ୍ରଚାର କରିବେ, କେଉଁ କେଉଁ ସ୍ଥାନରେ ପୋଷ୍ଟର ବ୍ୟାନର ଲଗାଇବେ, ଭୋଟରମାନଙ୍କୁ କୌଣସି ପ୍ରକାର ବାଧ୍ୟ କରିପାରିବେ ନାହିଁ, ସେ ନେଇ ସଚେତନ କରାଯାଇଛି। ଏଥିସହିତ ଜଣେ କାଉନସିଲର ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ 50,000 ଟଙ୍କା ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ଖର୍ଚ୍ଚ 2 ଲକ୍ଷ ଟଙ୍କା ନିର୍ଦ୍ଧାରଣ କରାଯାଇଥିବା ବେଳେ ଏନେଇ ଅବଗତ କରାଯାଇଛି। କାଉନସିଲର ପ୍ରାର୍ଥୀମାନେ ପ୍ରତ୍ୟେକ ଦୁଇଟି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରତ୍ୟେକ ଚାରୋଟି ଲେଖାଏଁ ପ୍ରଚାର ଗାଡ଼ି ବ୍ୟବହାର କରିବାକୁ ତାଗିଦ କରାଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳଙ୍କ ସହିତ ସହ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ସରକାରଙ୍କ ଦ୍ୱାରା ନିର୍ବାଚନ ପାଇଁ ନିଯୁକ୍ତ ଦିଆଯାଇଥିବା ପର୍ଯ୍ୟବେକ୍ଷକମାନେ ସମସ୍ତ ସୂଚନା ଦେଇଥିଲେ।
କିଭଳି ଭାବରେ ଭୋଟ ଦିଆଯିବ ଏବଂ କିଭଳି ଭାବରେ କେଉଁ ଜାଗାରେ କେମିତି ଲୋକମାନେ କିଭଳି ଯିବେ, ଆଉ ଏଜେଣ୍ଟ କେତେ ଜଣ ରହିବେ, କେତୋଟି ମେସିନ୍ ରହିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝେଇଥିଲେ। ଏବଂ ଗଭର୍ଣ୍ଣମେଣ୍ଟ ଜାଗାରେ କେବେ ପୋଷ୍ଟର ମାରିବେ ନାହିଁ କି ଘରର ଯେଉଁ ଘର ଅନୁମତି ନେଇ ଘରେ ପୋଷ୍ଟର ମାରିବ, ଏସବୁକୁ ଆମକୁ ବୁଝେଇ ଆଜି ଛାଡ଼ିଲେ।
ସୁବର୍ଣ୍ଣପୁରରେ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ। 15ଟି ୱାର୍ଡ ବିଶିଷ୍ଟ ସୁବର୍ଣ୍ଣପୁରରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଆଜି 13 ନମ୍ବର ୱାର୍ଡରୁ ପ୍ରଚାର ଆରମ୍ଭ କରିଛି ବିଜେଡି। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଚାରର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଏବଂ ସୁବର୍ଣ୍ଣପୁର ସହରର ବିକାଶକୁ ପାଥେୟ କରି ଭୋଟ ମାଗୁଛନ୍ତି ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ତାପସୀ ତାପସ୍ମିତା ନାୟକ। ସେହିପରି ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁନୀତି ଗିରିଙ୍କ ପାଇଁ ପ୍ରଚାର କରୁଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ପଡ଼ିନାହିଁ। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ରାଜଶ୍ରୀ ଦ୍ୱିବେଦୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୁବର୍ଣ୍ଣପୁରରେ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ବିଜୁଳି ସେବା, ଡ୍ରେନେଜ୍ ଭଳି ଅନେକ ସମସ୍ୟା ରହିଛି। ଏହାକୁ ପ୍ରସଙ୍ଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ନା, ଯିଏକି ଗୋଟେ ଭୋଟରେ ଜିତିକିରି ଆମର ପାର୍ଟିକେ ବିଜୟୀ ବନେଇଥିଲେ ଏବଂ ଐତିହାସିକ ବିଜୟ ପାଇଥିଲେ, ସେ ମଧ୍ୟ କାଉନସିଲର କ୍ୟାଣ୍ଡିଡେଟ୍ ଅଛନ୍। ତେଣୁ 13 ନମ୍ବର ଆଜି ନିର୍ବାଚନ ପ୍ରଚାର ସୋନପୁର ସହର ଲାଗି ଆରମ୍ଭ ହେଇଛି। ମୁଁ ବହୁତ ଖୁସି, ଇନୁ ନିର୍ବାଚନୀ ସଭା ଆରମ୍ଭ କରିଛେ।
ସୋନପୁର ସହରର ଉନ୍ନତି ଏବଂ ଆମର ଡ୍ରେନେଜ୍, ସ୍ୱେରେଜ୍, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ରାସ୍ତାଘାଟ ସଫାଇ, ସବୁ ପ୍ରକାର ସୋନପୁରକୁ କିପରି ସୁବର୍ଣ୍ଣପୁର କରିବି, ସେ ଚେଷ୍ଟା ମୋର କରିବି।
ଭୋଟର ବହୁତ ପଜିଟିଭ ଅଛନ୍, ତାଙ୍କର ସପୋର୍ଟ ବି ଅଛି। ଆଉ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା, ଆମର କ୍ୟାଣ୍ଡିଡେଟ୍ ମାନେ ନିଶ୍ଚୟ ଜିତବେ। ପରନ୍ତୁ ଯଦି ପଞ୍ଚାୟତ ନିର୍ବାଚନ ଯେନ୍ତା ମ୍ୟାନିପୁଲେସନ ହେବା, ତ ମୁଇଁ କହି ନାଇଁ ପାରେ।
ସମସ୍ତଙ୍କର ଆଶୀର୍ବାଦ ବି ମିଲୁଛେ। ମୁଇଁ ଦୁଇଟା ନ ମୁଦ୍ଦା କହୁଛେ ସମସ୍ତଙ୍କୁ ଯେ ସମସ୍ତେ ଯେନ୍ ମ୍ୟୁନିସିପାଲିଟି ଅଫିସ ଯାଇକିରି ନିଜର ଅସୁବିଧା ଲାଗି ଲାଇନ୍ ଲଗାଉଛନ୍, କାହାର ରାସନ କାର୍ଡ ନାଇଁନ, କାହାର ଘରେ ଚାଉଳ କାର୍ଡ ଥାଇକରି ବି ଚାଉଳ ନାଇଁ ପାଇବାର୍ କେ, କି ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଲାଗି ହଇରାଣ ହଉଛନ୍, ଯେତ୍କି ମ୍ୟୁନିସିପାଲିଟି ରିଲେଟେଡ୍ କାମ ଲାଗି ଯାଉଛନ୍, ସମସ୍ତେ ଅଫିସର ମାନଙ୍କର ଲାଇନ୍ ଲଗାବାକେ ପଡୁଛି। ମୁଇଁ ବୋଲଛେ ମତେ ଜିତ, ମତେ ଆଶୀର୍ବାଦ ଦିଅ, ଥରେ ଚାନ୍ସ ଦେଇକିରି ଦେଖ, ତାରପରେ ମୁଇଁ ଏମିତି କରମି ଯେ ତମକୁ ମ୍ୟୁନିସିପାଲିଟି ଅଫିସ ଯିବାକେ ନାଇଁ ପଡେ।
ସମସ୍ତ ୱାର୍ଡ ମାନଙ୍କୁ ମୁଁ ବୁଲି ବୁଲି ଦେଖୁଛେ, ସମସ୍ତେ ସମସ୍ତଙ୍କର ସମସ୍ୟା ଅସୁବିଧା କାଣା ହଉଛେ ସବୁ ମତେ କହୁଛନ୍। ଆଉ କୋଉ ଘରେ ମାନେ ବିଜୁଳି ସମସ୍ୟା ରହୁଛି, କେନ୍ ଯେନ୍ ମାନେ ଆବାସ ଯେତ୍କି ଅଛି ଯୋଜନା ମାନେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବାର୍ କାଉନସିଲର ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ନିର୍ବାଚନରେ ସଭାପତି ଭାବରେ ଧୀରେନ୍ଦ୍ର ନାଥ ପାତ୍ର ନିର୍ବାଚିତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବରେ ଆଦିତ୍ୟ ପଣ୍ଡା ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ଜୟଦ୍ରଥ ମହାନନ୍ଦ, ସହ ସମ୍ପାଦକ ଭାବରେ ଚନ୍ଦ୍ରଭାନୁ ବେହେରା ଏବଂ କୋଷାଧ୍ୟକ୍ଷ ଭାବରେ ବସନ୍ତ ଠାକୁର ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ସମୟରେ ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
2022-23 ସେସନ୍ସ ପାଇଁ ଇଲେକ୍ସନ୍ ସରିଯାଇଛି। ମୁଁ ନିର୍ବାଚନ ଅଫିସର ଥିଲି ଧର୍ମଗଡ଼ ବାର ଆସୋସିଏସନର। ଆଉ ଆମର ସହମତି କ୍ରମେ ନମିନେସନ୍ ଦେଇଥିଲେ, ନିର୍ଦ୍ୱନ୍ଦ୍ୱରେ ଆମର ଧୀରେନ୍ଦ୍ରନାଥ ପାତ୍ର ପ୍ରେସିଡେଣ୍ଟ ହେଲେ ସଭାପତି, ଜୟଦ୍ରଥ ମହାନନ୍ଦ ହେଲେ ଭାଇସ୍ ପ୍ରେସିଡେଣ୍ଟ, ଆଦିତ୍ୟ ନାରାୟଣ ପଣ୍ଡା ହେଲେ ଜେନେରାଲ ସେକ୍ରେଟାରୀ, ଚନ୍ଦ୍ରଭାନୁ ବେହେରା ହେଲେ ଜଏଣ୍ଟ ଜେନେରାଲ ସେକ୍ରେଟାରୀ, ଆଉ ବସନ୍ତ ଠାକୁର ହେଲେ କୋଷାଧ୍ୟକ୍ଷ, ଟ୍ରେଜରର।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ 12 ବର୍ଷରୁ 14 ବର୍ଷ ବୟସର କିଶୋର କିଶୋରୀମାନଙ୍କୁ କୋଭିଡ ଟିକା ଦିଆଯିବ। ଏହି ଟିକାକରଣ ପାଇଁ ଜିଲ୍ଲାପାଳମାନଙ୍କୁ ଆଜି ଅପରାହ୍ନରେ ଭିସି ମାଧ୍ୟମରେ ତାଲିମ ଦିଆଯାଇଛି। ଆସନ୍ତାକାଲିଠାରୁ ଟିକାକରଣ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆନାଉନ୍ସମେଣ୍ଟ କାଲି ହେଇଛି, ଆଉ ସେ ସଂକ୍ରାନ୍ତରେ ଆଜି ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ଭିଡ଼ିଓ କନଫରେନ୍ସିଂରେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ ତାର ପ୍ରସ୍ତୁତି ଆଜି ସନ୍ଧ୍ୟା ସୁଦ୍ଧା ଶେଷ କରିବୁ। ଆଉ ମୁଁ ଆଶା କରୁଛି କାଲି ଆମ ଜିଲ୍ଲାରେ ନିଶ୍ଚୟ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇବ।
ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ, ବିଶେଷ କରି ଟିଟଲାଗଡ଼ ସହରର ତାପମାତ୍ରା 38 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଛି। ରାଜ୍ୟ ସରକାର ଅଂଶୁଘାତ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ଲୋକେ ଘରୁ ବାହାରକୁ ବାହାରିଲା ବେଳେ ଟୋପି, ଥଣ୍ଡା ପାଣି, କଳା ଚଷମା ଆଦି ନେଇ ବାହାରୁଛନ୍ତି।
गर्मी का शुरू हो गया है और यहाँ पे टेम्परेचर कुछ ज़्यादा ही रहता है और अभी हम गन्ना जूस पिए हैं और साथ ही फल वगैरह भी खा करके काम चलाना पड़ता है।
ବସ୍ ଚଲାବାର ପଡ଼ବା ଆଜ୍ଞା, କାହିଁକି ଲାଗି ବସ୍ ମାନେ ଲମ୍ବା ରୁଟ୍ର ଗାଡ଼ି 11 ବଜେନୁ ବନ୍ଦ ହେଲେ କେନ୍ ଜାଗାରେ ଠିଆ ହେବା ତାର କିଛି ଠିକଣା ଅଛି? ଯେନ୍କେ 11 କେତେବେଲେ କେନ୍ ଗାଡ଼ି 11 ବଜେ ପହଞ୍ଚୁଛି, ସେନ ସେ ଗାଡ଼ି ଠିଆ ହେବା ବୋଲେ ତାର ରୁଟ୍ରେ ଯିବା କେତେ ହେଲେ ଟାଇମିଂ ସବୁ ଚେଞ୍ଜ ହେଇଯିବା।
ମାର୍ଚ୍ଚ ମାସ ଆରମ୍ଭରୁ ଡରାଇଲାଣି ଖରା। ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଖରାର ପ୍ରକୋପ ଦେଖିବାକୁ ମିଳିଛି। ଦିନର ତାପମାତ୍ରା 38 ଡିଗ୍ରୀ ପାର କଲାଣି। ଝାରସୁଗୁଡ଼ା ଜିଲ୍ଲାରେ ଦିନର ତାପମାତ୍ରା ଅଧିକ ରହୁଥିବା ବେଳେ ରାତିର ତାପମାତ୍ରା ସେତିକି କମ୍ ରହୁଛି। ଫଳରେ ସାଧାରଣ ଲୋକମାନେ ଏଭଳି ପାଣିପାଗ ସହିତ ଖାପ ଖୁଆଇ ପାରୁନାହାନ୍ତି। ଜିଲ୍ଲାରେ ଖଣି ଖାଦାନ ଏବଂ ଶିଳ୍ପ ସଂସ୍ଥା ଯୋଗୁଁ ବ୍ୟାପକ ଗଛ କଟା ଯୋଗୁଁ ତାପମାତ୍ରା ଅଧିକ ରହୁଛି। ଫଳରେ ଦିନବେଳା ରାସ୍ତାଘାଟ ସୁନସାନ ହେବାରେ ଲାଗିଛି।
ଏ ବର୍ଷ ଆରମ୍ଭ ହେଇଗଲାଣି ଆଉ ମାର୍ଚ୍ଚ ମାସ ତ ବେଶୀ ଗରମ। ଏବେ ତ ଦେଖୁନାହାନ୍ତି କି ଅବସ୍ଥା, 11ଟା ବାଜିନି ଏପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଏଇ ଲସି ଦୋକାନ ଭିଡ଼, ଥଣ୍ଡା ଦୋକାନ ଭିଡ଼, ପେପ୍ସି ଥଣ୍ଡା ଏସବୁ ଚାଲିଛି ଆଉ।
ବର୍ତ୍ତମାନ 11ଟା ପରେ ଆଉ ବାହାରକୁ ବାହାରିଲେ ଜଣାପଡ଼ୁଛି କି ହଁ, ଖରା ହେଉଛି। ଗରମରେ ଟିକେ ଲସି ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଲି।
କାର୍ଯ୍ୟକ୍ରମ ହେଲା ସାଗର ସିମେଣ୍ଟସ୍ ଲିମିଟେଡର ଯାଜପୁର ସ୍ଥିତ ପ୍ଲାଣ୍ଟ ରହିଛି। ଭୁବନେଶ୍ୱର କାର୍ଯ୍ୟକ୍ରମରେ କମ୍ପାନୀର ଜେଏମଡି ଶ୍ରୀକାନ୍ତ ରେଡ୍ଡି, ସିଏମ୍ଓ ରାଜେଶ ସିଂ ଏବଂ ଡିଜିଏମ୍ ତଥା ଓଡ଼ିଶା ମୁଖ୍ୟ ବାଲ ଶଙ୍କର ନାରାୟଣ, ରାଜେଶ ମେନନ ପ୍ରମୁଖ ଯୋଗ ଦେଇଥିଲେ। ରିଜନାଲ ମ୍ୟାନେଜର ପ୍ରସନ୍ନ ତ୍ରିପାଠୀ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଚିଙ୍ଗୁଡ଼ି ଘେରିରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଶ୍ରମିକଙ୍କ ଜୀବନ ଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ସନ୍ତରା ଗାଁ ନିକଟରେ ଜଣେ ଠିକାଦାରଙ୍କ ଦ୍ୱାରା ଏକ ଚିଙ୍ଗୁଡ଼ି ଘେରିରେ ପୋଖରୀ ଖୋଳା ଚାଲିଥିବା ବେଳେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣା ଘଟିବା ପରେ ଠିକାଦାର ଏବଂ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
ଏଠି ଗାଁ ମୁଣ୍ଡରେ ପୋଖରୀ, ଏଠି ପିଲା ଛୁଆ ସବୁବେଳେ ଝାଡ଼ା ଝାପଟ, ପିଲା ଛୁଆ ଖେଳୁଛନ୍ତି। ଏ ପୋଖରୀ ଏଠି ହେଲେ ଏଠି ବିପଦ ସଂକେତ। ତଥାପି ୟାକୁ ବନ୍ଦ କରାହେଇଥିଲା, ସେ ମାନୁନାହାନ୍ତି। ଏ ପୋଖରୀ ଖୋଳିକି ଏଠି ଆଉ ଲୋକଙ୍କ ଏଇ ଜଣେ ମଲାଣି, ତାପରେ କେତେ ଜଣ ମରିବେ ତାର ବି ସୀମା ନାହିଁ। ଏ ଟ୍ରାକ୍ଟର ମାଟି ଖୋଳୁଥିଲା, ଟ୍ରାକ୍ଟର ଓଲଟି ପଡ଼ିକି ମରିଗଲା।
କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ନବରଙ୍ଗପୁର ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମକା ଫସଲରେ ଝଡ଼ନ୍ତା ସୈନିକ କୀଟର ପରିଚାଳନା ପାଇଁ ଆକର୍ଷକ ଥୋପର ପ୍ରଚାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଜିଲ୍ଲାର ରାଇଘର ଉମରକୋଟ ବ୍ଲକରେ ଏନେଇ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯିବା ସହିତ କ୍ଷେତ୍ର ପ୍ରଦର୍ଶନ କରାଯାଇଛି। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରଧାନ ବୈଜ୍ଞାନିକ ଡକ୍ଟର କେ ରାଜଶେଖର ଯୋଗଦେଇ Indian Institute of Chemical Technology ହାର୍ ଦ୍ୱାରା ବିକଶିତ ହୋଇଥିବା ସ୍ୱତନ୍ତ୍ର ଡିଜାଇନର ଏହି ଥୋପ ଦ୍ୱାରା କିପରି ଏହି ପୋକକୁ, ଏହି କୀଟକୁ ରୋକାଯାଇପାରିବ ସେ ନେଇ ମକା କ୍ଷେତ୍ରରେ ଚାଷୀମାନଙ୍କୁ ବୁଝାଇଛନ୍ତି। ଏଥିସହିତ ଚାଷୀମାନଙ୍କୁ ସଚେତନ ମଧ୍ୟ କରିଛନ୍ତି। ଏହାଦ୍ୱାରା ମୃତ୍ତିକା ସହିତ ଜୈବ ବିବିଧତା ନଷ୍ଟ ହୋଇଥାଏ, କିନ୍ତୁ ଏହି ସ୍ୱତନ୍ତ୍ର ଥୋପ ବ୍ୟବହାର ଦ୍ୱାରା କ୍ଷେତରେ କୀଟନାଶକ ପ୍ରୟୋଗକୁ ମଧ୍ୟ ରୋକାଯାଇପାରିବ।
सो उसको कंट्रोल नियंत्रण करने के लिए ये प्रोग्राम दिया गया, हम टेकअप किए हैं गवर्नमेंट ऑफ उड़ीसा का सपोर्ट से। सो ये नवरंगपुर में 350 हेक्टेयर में हम ये फॉल आर्मीवर्म को टेकअप कर रहे हैं। डायरेक्ट बेनिफिट मिला, उसको देख के बहुत वो ब्लॉक में बहुत लोग प्रभावित हुआ और ये इसको बहुत डिमांड पड़ रहा है।
ଦିନ ଥିଲା ଗୁଡ଼ ପ୍ରସ୍ତୁତି ପାଇଁ ଗଜପତି ଜିଲ୍ଲା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ବେଶ୍ ନାଁ ଥିଲା। ଲୋକମାନେ ଗୁଡ଼ ବ୍ୟବସାୟରୁ ଭଲ ଦୁଇ ପଇସା ଲାଭ ମଧ୍ୟ ପାଉଥିଲେ। ହେଲେ ବର୍ତ୍ତମାନ ବଜାର ଅଭାବ ଯୋଗୁଁ ଆଉ ଆଗ ଭଳି ବ୍ୟବସାୟ ନାହିଁ। ବଜାର ଅଭାବ ଯୋଗୁଁ ସେମାନେ ବିମୁଖ ହେଲେଣି। ପ୍ରଶାସନ ଏହି ପାରମ୍ପରିକ ଗୁଡ଼ ବ୍ୟବସାୟ ପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଗୁଡ଼ ପାଇଁ ପ୍ରସିଦ୍ଧ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଦାମପୁର ଗାଁ ଦିନେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ନାଁ କରିଥିଲା। ଏହାଦ୍ୱାରା ବେଶ୍ ଲାଭବାନ ହେଉଥିଲେ। ଖାଣ୍ଟି ଗୁଡ଼ ପ୍ରସ୍ତୁତ ହେଉଥିବାରୁ ବିଭିନ୍ନ ଅଞ୍ଚଳର ଲୋକେ ଆସି ଏଠାରୁ ଗୁଡ଼ କିଣୁଥିଲେ। ହେଲେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗୁଡ଼ ମିଳୁଥିବା ବେଳେ ଏହି ଅଞ୍ଚଳର ପାରମ୍ପରିକ ପ୍ରକ୍ରିୟାରେ ପ୍ରସ୍ତୁତ ଗୁଡ଼କୁ ବିକ୍ରୟ ପାଇଁ ସେଭଳି କୌଣସି ବଜାର ନାହିଁ। ତେଣୁ ଲୋକେ ଆଉ ଆଖୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନେକ ଲୋକେ ଏବେ ବି ବ୍ୟବସାୟରୁ ମୁହଁ ଫେରାଇ ନେଉଛନ୍ତି। ବର୍ତ୍ତମାନ ହାତ ଗଣତି କିଛି ପରିବାରକୁ ବାଦ ଦେଲେ ଆଉ କିଏ ଗୁଡ଼ ପ୍ରସ୍ତୁତ କରୁନାହାନ୍ତି। ଏହି ବ୍ୟବସାୟକୁ ବଞ୍ଚାଇ ରଖିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ଭଲ ଭାବରେ ମାର୍କେଟିଂ ହେଇପାରୁନି। ମାର୍କେଟରେ ଯାହା ବି ନେବୁ, ପ୍ରାଇଭେଟରେ ଆମେ ଯାହାକୁ ବି ଦୋକାନରେ ବଜାରରେ ଯେଉଁଠି ବି ଦେଲେ ଆଜ୍ଞା କମ୍ ଦାମରେ ନେଉଛନ୍ତି ଗୁଡ଼ଟାକୁ। ଗୁଡ଼ଟା କ'ଣ ହେଉଛି, ରେଟ୍ରେ ଭଲ ରେଟ୍ରେ ସରୁନି। ମାର୍କେଟରେ ତାଙ୍କେ ଯେଉଁ ବିକୁଛନ୍ତି, ବିକ୍ରି କରୁଛନ୍ତି ଆଜ୍ଞା 50 ଟଙ୍କା, 55 ଟଙ୍କାରେ ବିକ୍ରି କରୁଛନ୍ତି। ଆମେ ସବୁ କରି ବନେଇକି ନେଇକି ଦେଲା ପରେ ମାର୍କେଟରେ ଆମ ପାଖରୁ 25 ଟଙ୍କା, 30 ଟଙ୍କାରେ ଗୁଡ଼ଟା ନେଉଛନ୍ତି। ଏ ପ୍ରାୟ ଗାଁରେ ସମସ୍ତେ କରୁଥିଲେ। ଏବେ କ'ଣ ହେଉଛି, ଆସ୍ତେ ଆସ୍ତେ ସବୁ କମି ଯାଉଛନ୍ତି, ଛାଡ଼ି ଦେଉଛନ୍ତି ଗୁଡ଼ ଚାଷରେ। ମାନେ ବେନିଫିଟ୍ ଅଧିକା ହେଉନି, ପରିଶ୍ରମ ଅଧିକା ହେଉଛି।
10-15 ପରିବାର କରୁଥିଲେ, ପ୍ରାୟ ଏବେ 6-7 ପରିବାର ଆଗା କରୁଛନ୍ତି। ଗୁଡ଼ଟା ଏତେ ପରିଶ୍ରମରେ କରାହେଉଛି, ଲେବରଟାକୁ 5 ଟଙ୍କା ଦିଏ ନଦେଲେ କିଏ ଆସୁନି, ଆଉ ପ୍ରକୃତ ରେଟ୍ ମିଳୁନି। ସରକାର ହେଲେ ଆମର ଗୁଡ଼ କିଣିଥାନ୍ତେ କି ମାଣ୍ଡି କରିକିରି ତାଙ୍କେ ନେଇଥାନ୍ତେ ବେଲେ ଭଲ ହୁଅନ୍ତା।
ଭଲ ଗୁଡ଼ ଅମଳ କରାହେଉଛି, କିନ୍ତୁ ଆମେ କ'ଣ ମାନେ ସେଇଟା ବିକ୍ରି ବଟାର କିଛି ବ୍ୟବସ୍ଥା ନାହିଁ ଏଠି। ମାନେ ବହୁତ କମ୍ ଦାମରେ ଆମେ ମାନେ ଶାଗ ମାଛ ରେଟ୍ରେ ବିକୁଛୁ। ସରକାର ତରଫରୁ ଯଦି କିଛି ପ୍ରକାର ମାନେ ଗୁଡ଼ର ବିକ୍ରି ପାଇଁ ବୋଲି ସୁବିଧା କରିଦିଅନ୍ତେ, ମାନେ ଆମକୁ ବହୁତ ଉପକାର ହେଇଥାନ୍ତା।
ପାରଳାଖେମୁଣ୍ଡି ଅଞ୍ଚଳରେ କୁଶଳୀ ଆଖୁ ଚାଷୀ ରହିଥିଲେ, ତେଣୁ ପ୍ରବଳ ମାତ୍ରାରେ ଆଖୁ ଚାଷ ହେଉଥିଲା। ଏହାକୁ ଦେଖି ଏହି ଅଞ୍ଚଳରେ ବହୁ ବର୍ଷ ପୂର୍ବରୁ ଦୁଇଟି ଚିନି କଳ ନିର୍ମାଣ ହୋଇଥିଲା। କିଛି ବର୍ଷ ଏହା ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଏହାପରେ ବି ଚାଷୀ ଆଖୁ ଚାଷ ଜାରି ରଖିଛନ୍ତି। ବିଶେଷ କରି ଆଖୁ ଜନିତ ଶିଳ୍ପ ଏବଂ ଉତ୍ପାଦିତ ସାମଗ୍ରୀକୁ ବିକ୍ରି ପାଇଁ ବଜାର ସୃଷ୍ଟି କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ଏ କଥାଟା ଆମେ ଯେତେବେଳେ ରିଜନାଲ ଇମ୍ବାଲାନ୍ସ କମିଶନ ଆସିଥିଲେ ପାରଳାଖେମୁଣ୍ଡିକି ଗୋଟେ ତଦନ୍ତ କରିବା ପାଇଁ, ମୁଁ ଉତ୍କଳ ହିତୈଷିଣୀ ସମାଜ ପକ୍ଷରୁ ତାଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲି। ସେତେବେଳେ ଏଇ କଥା ମଧ୍ୟ ମୁଁ ଦର୍ଶାଇଥିଲି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ବାବଦରେ ପ୍ରତିକାର କରାଗଲାନି। ଆଉ କ୍ରମେ କ୍ରମେ ସେମାନେ ନିରୁତ୍ସାହିତ ହେଇଯାଉଛନ୍ତି ଏବଂ ସେ ଗୁଡ଼ ପ୍ରଡକ୍ସନ୍ ବର୍ତ୍ତମାନ କମିଲାଣି ବହୁ ପରିମାଣରେ। ତେଣୁ ପ୍ରୋତ୍ସାହନର ନିହାତି ଆବଶ୍ୟକତା ବର୍ତ୍ତମାନ ଅଛି ଆଉ ସରକାର ଏଥିରେ ବିଚାର କରିବେ ବୋଲି ଆମେ ଆଶା କରୁଛୁ।
କୃଷିଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହନ ଦେବା ବଦଳରେ ପ୍ରଶାସନ ନୀରବ ଦ୍ରଷ୍ଟା ହୋଇ ବସି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ସହ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ପ୍ରଶାସନ ଯତ୍ନବାନ ହେଲେ ଗଜପତି ଜିଲ୍ଲାର ଗୁଡ଼ ବ୍ୟବସାୟୀର ଚାହିଦା ପୁଣି ଫେରିପାରିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ମଣ୍ଡିରୁ ଉଠୁନି ଧାନ, ପୁଣି ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବୋଝେଇ ଗାଡ଼ି ରଖି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାରେ ଥିବା ସମବାୟ ସମିତିରେ ଚାଷୀର ଧାନ ପଡ଼ି ରହିଛି। ସେହିପରି ଅନେକ ଚାଷୀଙ୍କର ଟୋକନ ସମୟସୀମା ଶେଷ ହୋଇଥିଲେ ବି ଧାନ ଉଠି ପାରୁନାହିଁ। ସେମାନଙ୍କ ଧାନ କିପରି ମଣ୍ଡିରୁ ଉଠିବ, ସେ ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ଧାନ ମଣ୍ଡି ସ୍ୱାଭାବିକ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
12 ମାସ ଦିନ ଦ୍ୱିପହରେ ଖଟିଲା ପରେ ମଧ୍ୟ ଚାଷୀ ତା ଧାନ ବିକ୍ରି କରିପାରୁନି। ଏଠି ପ୍ରଶାସନ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ସମସ୍ତେ ଲାଗିଛନ୍ତି। ଚାଷୀ ମଲେ କେତେ ତାଙ୍କର ଯାଏ କିଛି ନାହିଁ। ତେଣୁକରି ସେ ଚାଷୀ ବଞ୍ଚିବ କେମିତି? ସେ ବହୁତ ଝାଡ଼ ଝଞ୍ଜା ସମ୍ଭାଳି ସମସ୍ତଙ୍କ ପେଟକୁ ଦାନା ଯୋଗାଉଥିବା ବେଳେ ସେ ଚିନ୍ତା କରିପାରିଲେନି ଚାଷୀ ବଞ୍ଚିବ କେମିତି ଯଦି ତା ଧାନ ନ ବିକା ହୁଏ। ତେଣୁକରି ଚାଷୀ ଯଦି ରାଜରାସ୍ତା ଏ ଢୁ ଢୁ ଖରାରେ ବସୁଛି, ସେମାନେ ଅଫିସରେ ବସିବା କେମିତି ଆବଶ୍ୟକ? ଆମେ ଚିନ୍ତା କରିଛୁ, ଆଜି ତ ଟେଲର ଦେଇଛୁ। ଆଜି ଆମ ହିନ୍ଦୁ ଧର୍ମର ପରମ୍ପରା ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଧାନ ଘରୁ ବାହାର କରିବା କଥା ନୁହେଁ, କିନ୍ତୁ କ'ଣ କରାଯିବ, ଯେତେବେଳେ ପେଟ ପଡୁଛି ବାଧ୍ୟ ହେଇକି ସେ ରାଜରାସ୍ତାକୁ ଓହ୍ଲେଇବାକୁ ଆମେ ବାଧ୍ୟ ହେଉଛୁ।
ଆମ ସମସ୍ୟା ହେଉଛି ଯଥାଶୀଘ୍ର ଚାଷୀଙ୍କ ଧାନକୁ ଉଠେଇକି ନିଅନ୍ତୁ। ଯଦି ଚାଷୀଙ୍କ ଧାନ ଯଦି ନ କିଣିବେ, ତାହେଲେ ଏ ଆନ୍ଦୋଳନ ଆଉ ତୀବ୍ରାକର ହେବ। ଏଟା ଖାଲି ଆଜିକାଲି ଟେଲର ଅଛି, ଆଗାମୀ ଦିନରେ ଏ ସରକାର ଆଉ ଜିଲ୍ଲାପାଳ ଫିଲ୍ମ ଦେଖିବା ପାଇଁ ବି ସେ ଅପେକ୍ଷା।
ପଞ୍ଚଦୋଳ ଉତ୍ସବ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ସଦର ନାମ ମଣ୍ଡପରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ରଙ୍ଗ ଅବିରରେ ଲୋକମାନେ ରାଧାକୃଷ୍ଣଙ୍କ ଶୃଙ୍ଗାର ବେଶକୁ ହଜାର ହଜାର ଲୋକ ଦର୍ଶନ କରିବେ ଦୋଳ ପୂର୍ଣ୍ଣିମା ଦିନ। ଏଥିପାଇଁ ଆଜି ଆରମ୍ଭ ହୋଇଛି ଦୋଳଯାତ୍ରା ପାଇଁ କଳସ ଶୋଭାଯାତ୍ରା। ରାଜାରାଜୁଡ଼ା ଅମଳରୁ ଅନୁଷ୍ଠିତ ହୋଇଆସୁଥିବା ହରିହର ଭେଟରେ ବାବା ଚମ୍ପେଶ୍ୱର ହେଉଛନ୍ତି ପ୍ରମୁଖ ଆକର୍ଷଣ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।